ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ କିଛି ବଛା ବଛା ପ୍ରଶ୍ନ ଉତ୍ତର ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ଲୋକସଭାର ପ୍ରଥମ ବାଚସ୍ପତି କିଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Baliram Bhagat, option B Sumitra Mahajan, option C Ravi Rao ନା ଅପସନ୍ ଡି ଗଣେଶ ବାସୁଦେବ ମାଭଲକର। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହିଛି। ଜାଣିଥିଲେ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ତେବେ ଏହାର ସଠିକ ଉତ୍ତର ହେଉଛି ଗଣେଶ ବାସୁଦେବ ମାଭଲକର, ଯିଏକି ଲୋକସଭାର ପ୍ରଥମ ବାଚସ୍ପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଦେଖିବା, ଚାରୋଟି ଅପସନ୍ ରହିଛି। Option A Droupadi Murmu, option B doctor Zakir Hussain, option C doctor Rajendra Prasad ନା ଅପସନ୍ ଡି ରାମନାଥ କୋବିନ୍ଦ। ଦେଖିବା ଆପଣମାନେ କେତେଜଣ ସଠିକ ଉତ୍ତର ଦେଉଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ସଠିକ ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି ଭେଙ୍କିୟା ନାଇଡୁ, option B doctor Sarvepalli Radhakrishnan, option C Zakir Hussain ନା ଅପସନ୍ ଡି ଶିଲନ ସିଂ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି ଅଟନ୍ତି, ଯାହାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଚାରୋଟି ଅପସନ୍ ରହିଛି। Option A CV Raman, option B doctor Sarvepalli Radhakrishnan, option C Rajendra Prasad ନା ଅପସନ୍ ଡି ଜବାହରଲାଲ ନେହେରୁ। ଦେଖିବା କେତେଜଣ ସଠିକ ଉତ୍ତର ଦେଉଛନ୍ତି। ସମୟ ସରିସାରିଛି, ଦେଖିବା ସଠିକ ଉତ୍ତର କ'ଣ ରହିଛି। ଅପସନ୍ ସି ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ ଅଟନ୍ତି। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Mother Teresa, option B CV Raman, option C Amartya Sen ନା ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ସମୟ ଆରମ୍ଭ ହେଉଛି ଏବେଠାରୁ। ପ୍ରଶ୍ନ ଥିଲା, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଭାରତରେ ପ୍ରଥମେ ନୋବେଲ ପୁରସ୍କାର କିଏ ପାଇଥିଲେ? ତେବେ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର, ଯିଏକି ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ। ଏବଂ ଆଉ ଗୋଟେ ପ୍ରଶ୍ନ, ଯାହାକି ରବୀନ୍ଦ୍ରନାଥ ଟାଗୋର ଯିଏକି ଜନ୍ମରୁ ଚୁଟି କାଟି ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Dada Bhai Naoroji, option B doctor Zakir Hussain, option C Umesh Chandra Banerjee ନା ଅପସନ୍ ଡି ସୁରେନ୍ଦ୍ରନାଥ ବାନାର୍ଜୀ। ତେବେ ଦେଖିବା ସଠିକ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ରଖନ୍ତୁ। ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତେବେ ଚାରୋଟି ଅପସନ୍ ରହିଛି। Option A Raja Rammohan Roy, option B Lord Ripon, option C Lord Dalhousie ନା ଅପସନ୍ ଡି ଲର୍ଡ ମାଉଣ୍ଟବେଟେନ୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଏହାର ସଠିକ ଉତ୍ତର ଦେଖିବା। ତେବେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ମାଉଣ୍ଟବେଟେନ୍। ଲର୍ଡ ମାଉଣ୍ଟବେଟେନ୍, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଚାରୋଟି option. Option A Morarji Desai, option B Rajnath Singh, option C Sardar Vallabhbhai Patel ନା ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଦେଖିବା ସଠିକ ଉତ୍ତର କ'ଣ ରହିଛି। ତେବେ ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଭାରତର ପ୍ରଥମ ଗୃହମନ୍ତ୍ରୀ ଅଟନ୍ତି। ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଚାରୋଟି option. Option A doctor Sarvepalli Radhakrishnan, option B Rajendra Prasad, option C doctor Zakir Hussain ନା ଅପସନ୍ ଡି ଡକ୍ଟର ଅବଦୁଲ କଲାମ। ଦେଖିବା ଚାରୋଟି ଅପସନ୍ ଭିତରୁ କିଏ ଆମ ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ଜାକିର ହୁସେନ। ଜାକିର ହୁସେନ ହେଉଛନ୍ତି ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି ଅଟନ୍ତି। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଦିନରେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଭିଡ଼ିଓ ସହିତ। ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।